ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ସନ୍ତୋଷ, କେନ୍ଦ୍ରାପଡ଼ାରେ ବନ୍ୟା ସ୍ଥିତି କେତେ ଗମ୍ଭୀର ଏବେ?
ଦେଖନ୍ତୁ ସଂଗ୍ରାମ, ଗତକାଲି ଯେତିକି ପାଣି କମିଥିଲା ଆଜି ସାମାନ୍ୟ ସେତିକି ହିଁ ସ୍ଥିର ରହିଛି। ପାଣିର ଲେବୁଲ ବର୍ତ୍ତମାନ ପର୍ଯ୍ୟନ୍ତ ବଢ଼ୁନି କି କମୁନି, ଗୋଟେ ସ୍ଥିର ଲେବୁଲରେ ରହିଛି। କିନ୍ତୁ ଯେତିକି ପାଣି ଆସିଥିଲା, ଯେହେତୁ ଅନେକ ଅଞ୍ଚଳ ଚାଷ ଜମିକି ଜଳାର୍ଣ୍ଣବ କରିଥିଲା, ବର୍ତ୍ତମାନ ଗାଁ ଗୁଡ଼ିକର ସ୍ଥିତି ମଧ୍ୟ ଏବେ ବି ପାଣି ଘେରରେ ଲୋକ ତୃତୀୟ ଦିନରେ ପହଞ୍ଚିଲା। ଆଜି 3 ଦିନ ଧରି ଯେଉଁ ପାଣି, 3 4 ଦିନ ହେବ ଯେ ପାଣି ଘେରରେ ବର୍ତ୍ତମାନ ଲୋକ ଦେଖୁଛନ୍ତି। ଏ ଯେଉଁ ପଞ୍ଚାୟତ ସମିତି ମାର୍ଶାଘାଇ ଲେଖା ହେଇଛି, ଏ ବୋର୍ଡ଼ଟି ଅଧା ବୁଡ଼ିଛି। ଆମେ ଅନେକ ପାଣି ଭିତରେ ପଶି ପଶି ଆସିଥିଲୁ। ତାପରେ ଆଉ ଗୋଟେ ଚିତ୍ର ଦେଖିବେ ଯେ ବର୍ତ୍ତମାନ ବି ଲୋକମାନେ ଛାତ ଉପରେ ପାଲ ବାନ୍ଧିଛନ୍ତି ଏବଂ ସେ ଆଶ୍ରା ନେଇକି ରହିଛନ୍ତି ଏବଂ ଛୋଟ ଶିଶୁଟି ଦେଖାଯାଉଛି, ଜଣେ ମହିଳା ମଧ୍ୟ ଦେଖାଯାଉଛନ୍ତି ସ୍କ୍ରିନ୍ରେ, ଯେ ସେମାନେ ସମସ୍ତେ ସେଇ ଛାତ ଉପରେ ଅପେକ୍ଷା କରି ରହିଥିଲେ। ଅପେକ୍ଷା ଥିଲା ଯେ କାଳେ ବଡ଼ ବନ୍ୟା ଆସିବ। ବନ୍ୟା ସିନା କମିଲା କି ଦାଉ, କିନ୍ତୁ ତା ଯେଉଁ ପ୍ରକୋପ କମିନି। ଏଭଳି ପରିସ୍ଥିତି ଦେଖୁଛନ୍ତି, ଗାଁର ଚତୁଃପାର୍ଶ୍ୱର ଅବସ୍ଥା କିଭଳି, କେତେ ସଙ୍ଗୀନ ରହିଛି ଗାଁର ଅବସ୍ଥା। ଏବେ ବି ଗାଁରେ ଆଣ୍ଠିଏ ଆଣ୍ଠିଏ ପାଣି, ଅନେକ ଜାଗାରେ ବିଦ୍ୟୁତର ସମସ୍ୟା ରହିଛି, ଅନେକ ଫସଲ ନଷ୍ଟ ହେଇଛି। ତା ଭିତରେ ଲୋକମାନେ ନାହିଁ ନଥିବା ସମସ୍ୟା ଭିତରେ ଗତି କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଯେ କିଭଳି ଭାବରେ ରହିଛି। ଆମେ କୁସୁନପୁର ଗାଁରେ ଅଛୁ। ଆଜ୍ଞା ମଉସା, ବର୍ତ୍ତମାନ ଆପଣ ପାଣିରୁ ଗାଁ ଭିତରୁ ବାହାରିକି ଆସିଲେ, କିଭଳି ଭାବେ ବନ୍ୟା ପାଣି ଭିତରେ ଆପଣ ରହୁଛନ୍ତି?
ଆମେ ତ ଏମିତି ଅଛୁ, ଘର ଚାରିପଟେ ଯାକ ପାଣି, ଘର ପାଖକୁ ବି ପାଣି ଚାଲିଯାଇଛି, ଦାଣ୍ଡ ଫାଣ୍ଡ ବୁଡ଼ି ଯାଇଛି। ତେଣୁ ସେମିତି ଅସୁବିଧାରେ ଯାଉଛୁ। ଡଙ୍ଗା ଯଦି ଦେଇଛନ୍ତି, ଆଉ କ'ଣ ପ୍ରତି ଘରୁ ତ ଦେଇପାରିବେ ନାହିଁ। ଆମେ ଏମିତି 8-10 ରୁପିଆ ଗୋଟେ ଡଙ୍ଗା ଦେଇଛନ୍ତି।
ଯେଉଁ ସରକାରୀଙ୍କ ସ୍ତରରୁ ସରକାରୀ ସ୍ତରରେ ଯେଉଁ ଖାଦ୍ୟ ଦେବା କଥା, ଫ୍ରି କିଚେନ୍, ଅନ୍ୟାନ୍ୟ କିଛି ସୁବିଧା ସୁଯୋଗ ଗୁଡ଼ା ସବୁ ଦିଆଯାଇଛି?
ହଁ, ସରକାର ଯେତିକିଟା ଦେବାର କଥା ଦେଇଛନ୍ତି, ରନ୍ଧା ଖାଦ୍ୟ ଦେଇଛନ୍ତି, ଚୁଡ଼ା ଆଉ ବିସ୍କୁଟ ହେରିକା ଦେଇଛନ୍ତି। ଆଉ ଆଜି ବର୍ଷା ପାଗ ଅଛି, ତେଣୁ ଚାଉଳ ପଲିଥିନ୍ ଫଲିଥିନ୍ ଆସିବାର ବ୍ୟବସ୍ଥା ବି।
ନିଶ୍ଚିତ ଭାବରେ କହିବା, ଯେତେବେଳେ ବର୍ଷାର ବର୍ତ୍ତମାନ ପ୍ରକୋପ, ପୁଣି ଲଘୁଚାପ ଅଛି, ଅବପାତ ରୂପ ନେଇସାରିଛି, ସେ ମଧ୍ୟ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ସେ ଯେଉଁ ପ୍ରବଳରୁ ପ୍ରବଳ ବର୍ଷା ହେବ ତାର ଯାହା ସୂଚନା ରହିଛି। ତା ଭିତରେ ଦେଖୁଛନ୍ତି କିଭଳି ଭାବରେ କେତେ ଭୟାନକ ସ୍ଥିତି ରହିଛି ଯେ ଆମେ ଯେତେବେଳେ ପାଣିରେ ଆଣ୍ଠିଏ ଆଣ୍ଠିଏ ପାଣିରେ, ଆଉ ଟିକେ ତଳକୁ ଗଲେ ବେକ ଉଚ୍ଚର ପାଣି, ପନିପରିବା ସବୁ ପ୍ରକାର କହିବାକୁ ଗଲେ ଏକ ପ୍ରକାର ଏକାକାର ହୋଇଯାଇଛି, ନଷ୍ଟ ହୋଇଯାଇଛି। ଯାହା କହୁଥିଲେ ଯେ କୂଅ, ପୋଖରୀ, ନଈ, ରାସ୍ତା ସବୁ ଏକ ପ୍ରକାର ସମାନ ହୋଇଯାଇଛି। ଆପଣ ବର୍ତ୍ତମାନ ଏ ଗାଁରେ ଯାହା ଅବସ୍ଥା ରହିଛି, ଆପଣ ପାଣି ଭିତରେ କିଭଳି ଭାବରେ ଯାଆ ଆସ କରୁଛନ୍ତି? 3-4 ଦିନ ଧରିଲାଣି, ପାଣିର ମାତ୍ରା ଟିକେ ସିନା କମିଛି, କିନ୍ତୁ କ'ଣ ପ୍ରଭାବ ରହୁଛି ଗାଁ ଭିତରେ ସବୁ?
ସବୁ ତ ଲୋକ ଅସୁବିଧା ରହୁଛନ୍ତି। ପାଣି ତ କମିଲେ ବି ରାସ୍ତାଘାଟରୁ ପାଣି ଛାଡ଼ିନି, ଯାହା ବି ଆଣ୍ଠି ଉପରୁ ପାଣି ରାସ୍ତା ଉପରେ ରହୁଛି। ଡଙ୍ଗା ବ୍ୟବସ୍ଥା କରୁଛନ୍ତି, ଯିବା ଆସିବା କରୁଛନ୍ତି ଲୋକ ଆଉ।
ତାପରେ ଗାଁରେ ଯେତିକି ଯେଉଁ ଚାଷ ଥିଲା, ଧାନ କ୍ଷେତ କିମ୍ବା ଅନ୍ୟାନ୍ୟ ପନିପରିବା ଯେଉଁ ଚାଷ, ସେଗୁଡ଼ିକ ଅବସ୍ଥା କ'ଣ ଅଛି ବର୍ତ୍ତମାନ?
ସେ ସବୁ କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି। 3 ଦିନ ହେଲା ରାସ୍ତା ଘର ବାଡ଼ି ବୁଲିଲା, 5-6 ଦିନ ହେବ ବିଲ ବାଡ଼ି ବୁଡ଼ିଛି, ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ ଆଉ।
ରାସ୍ତା ବୁଡ଼ିବା ପୂର୍ବରୁ ବିଲ ବାଡ଼ି ବୁଡ଼ିଗଲା। ତେଣୁ କହିବାକୁ ଗଲେ ଫସଲର ସ୍ଥିତି ବର୍ତ୍ତମାନ ଏକ ପ୍ରକାର ନଷ୍ଟ, କୌଣସି ଜାଗାରେ ଫସଲ ନାହିଁ। ଦେଖୁଛନ୍ତି ଗୋଟେ ଚାଳ ଛପର ଘର ଦେଖାଯାଉଛି, ଟିଭି ସ୍କ୍ରିନ୍ରେ ଦେଖୁଥିବେ ଗୋଟେ ଛପର ଘର ଦେଖାଯାଉଛି, ପାଣି ଭିତରେ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଗୋଟେ ସ୍କୁଲ ଘର ରହିଛି, ତାହା ମଧ୍ୟ ବୁଡ଼ିକି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 4ରୁ 5 ଦିନ ହେଲାଣି, ବନ୍ୟା ବିପନ୍ନଙ୍କ ଦୁଃଖ ଦେଖୁଛନ୍ତି କିଭଳି ଭାବରେ କେତେ ଦୟନୀୟ ଅବସ୍ଥାରେ ସେମାନେ ଜୀବନ ବା କାଳାତିପାତ କରୁଛନ୍ତି। ସେମାନଙ୍କର ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯେ ସବୁଠାରୁ ବର୍ତ୍ତମାନ ଦୁଃଖ ବଢ଼ାଉଛି, ଯେହେତୁ ବର୍ଷା, ଲଗାଣ ବର୍ଷା ଗତକାଲି ରାତିରୁ ଆରମ୍ଭ ହୋଇଛି। ଏଠି ସାମାନ୍ୟ ଛାଡ଼ିଛି ବର୍ଷା, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଯେଉଁଭଳି ଭାବରେ ଯେଉଁ ବର୍ଷା ଥିଲା, ସେଇ ବର୍ଷାର ଯେଉଁ ପ୍ରକୋପ ରହିଥିଲା ତାର ମଧ୍ୟ ଲୋକମାନଙ୍କୁ, ଅନେକ ବିପନ୍ନଙ୍କୁ ଦୁଃଖ ନିଶ୍ଚିତ ଭାବରେ ଦେଉଛି। ଯେତେବେଳେ ବର୍ଷାର ସ୍ଥିତି ରହୁଛି, ବେକରେ ତଳେ ପାଣି, ଲୋକ ଚଲାବୁଲା କରି ଅନେକ ଲୋକ ରୋଗାକ୍ରାନ୍ତ ହେଲେଣି, ଯାହା ମଧ୍ୟ ସୂଚନା ରହୁଥିଲା। ଯେଉଁମାନେ ପାଣିରେ ପଶିକି ଯିବା ଆସିବା କରୁଛନ୍ତି ବାଧ୍ୟ, ଯେ ବିକଳ୍ପ ନାହିଁ କିଛି, ସେମାନଙ୍କ ଆଉ ସମସ୍ତେ ତ ଘର ଭିତରେ ବାନ୍ଧି ହୋଇ ରହିପାରିବେନି। ଯେଉଁ ଡଙ୍ଗା ଦିଆଯାଇଛି, ସେ ଡଙ୍ଗା ସହଜରେ ପ୍ରତ୍ୟେକ ଘରକୁ ତ ଡଙ୍ଗା ଦିଆଯାଇପାରିବ ନାହିଁ। ତେଣୁ ଲୋକମାନଙ୍କର ଯେଉଁ ଯେତିକି ସମସ୍ୟା ରହିଛି, ସେ ସମସ୍ୟାକୁ ନିଶ୍ଚିତ ଭାବରେ ବନ୍ୟାର ଯେଉଁ ବିପନ୍ନମାନେ କେତେ ଦୟନୀୟ ଅବସ୍ଥାରେ, କେତେ ଦୁଃଖରେ ରହୁଛନ୍ତି, ତାହା ଏ ଚିତ୍ର ବୟାନ କରୁଛି। ଏ ଗାଁ ଭିତରକୁ ବର୍ତ୍ତମାନ ଆମେ ଦେଖୁଛନ୍ତି, ଆମେ ଦେଖୁଛେ ଏ ଯେଉଁ ରାସ୍ତା, ଗାଁର ରାସ୍ତା ଏବଂ କାହାର ବ୍ୟକ୍ତିଗତ ଲୋକଙ୍କର ବାଡ଼ି ରହିଛି, ଯେଉଁଠି ଗୁଆ ଗଛ ରହିଛି, ଆମ୍ବ ଗଛ ରହିଛି, ସେଗୁଡ଼ିକ ଦେଖନ୍ତୁ 4ରୁ 5 ଦିନ ଧରି ବୁଡ଼ିକି ରହିଛି। ତା ଭିତରେ ଆହୁରି 50ରୁ 100 ଘର ଅଛି। ଏ ରାସ୍ତାରେ ଗଲେ ଆହୁରି 50ରୁ 100 ଘର ରହିଛି, କିନ୍ତୁ କହିବାକୁ ଗଲେ ସେଗୁଡ଼ିକ ଏକ ପ୍ରକାର କଟଅଫ୍, ବାହ୍ୟ ଜଗତରୁ କହିବାକୁ ଗଲେ ବିଚ୍ଛିନ୍ନ ହୋଇକି ରହିଛି। ଲୋକମାନେ କେତେ ଦୟନୀୟ ଅବସ୍ଥାରେ ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଦୁଃଖ ଦେଇଛି ଚାଷୀମାନଙ୍କର, ଯେତେବେଳେ ବର୍ତ୍ତମାନ ସେମାନେ ଅନେକ, ଯେହେତୁ କେନ୍ଦ୍ରାପଡ଼ାର ଅନେକାଂଶ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି, ଶେଷ ଆଡ଼କୁ ସେମାନେ ଧାନ ଫସଲ କରିଥିଲେ, ତା ପୂର୍ବରୁ ପୋଟଳ, ଜହ୍ନି, ଭେଣ୍ଡି, ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ସେ ପୋଖରୀର ସଦୃଶ ଦେଖାଯାଉଛି। ଯେଉଁଗୁଡ଼ିକ ପନିପରିବା ଚାଷ ହେଇଥିଲା, ସେଗୁଡ଼ିକ ସବୁ ପୋଖରୀରେ ପରିଣତ ହେଇଛି। ତେଣୁ ସେମାନେ ବର୍ତ୍ତମାନ କହିବାକୁ ଗଲେ ସବୁ ଯେତିକି ଫସଲ ସବୁ ନଷ୍ଟ ହୋଇସାରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ କାଲିର ଜଳସ୍ତର ଦେଖିଥିଲୁ, ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା, କରାଣ୍ଡିଆ, ପାଇକା ଯେଉଁ ନଦୀ ଗୁଡ଼ିକ ରହିଛି, ଚିତ୍ରୋତ୍ପଳା ନଦୀ ରହିଛି, ସେ ନଦୀ ଅବବାହିକାରେ ଯେଉଁ ଲୋକମାନେ ରହିଛନ୍ତି, ଯେତେବେଳେ ବର୍ଷାର ମାତ୍ରା ବଢ଼ୁଛି, ଯେତେବେଳେ ବର୍ଷା ହେଉଛି, ସେମାନେ ଅତି ଦୟନୀୟ ଭାବରେ ଜୀବନଯାପନ କରୁଛନ୍ତି। ଅନେକ ଗାଁ ରହିଛି ଏବେ ବି, ଯେଉଁ ଗାଁରେ ବର୍ତ୍ତମାନ ବିଦ୍ୟୁତ ସଂଯୋଗକୁ ବନ୍ଦ କରିଦିଆଯାଇଛି, କାରଣ ଯେହେତୁ ଡଙ୍ଗାର ଯାଆସ ରହୁଛି, ସେଥିପାଇଁ ସେ କିଭଳି ଭାବରେ ଲୋକମାନଙ୍କୁ ସମସ୍ୟା ଭିତରୁ ମୁକୁଳିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି। କିନ୍ତୁ ଯେହେତୁ ପାଣି ଛାଡ଼ୁନାହିଁ ବର୍ତ୍ତମାନ, ଯେହେତୁ ହୀରାକୁଦର ପାଣି ବର୍ତ୍ତମାନ ଏ ରାସ୍ତା ଦେଇ ନିଷ୍କାସିତ ହେଉଛି ଏବଂ ବାରମ୍ବାର ଏ ଯେଉଁ ପାଣି ଗୁଡ଼ିକ ଯେତେବେଳେ ଚାଲିଛି, ଏବଂ ଆଉ ଯାହା ସୂଚନା ବର୍ତ୍ତମାନ ରହିଛି, ଆହୁରି 4ରୁ 5 ଦିନ ଏଭଳି ପରିସ୍ଥିତି ହୋଇପାରେ। ଯେହେତୁ ଉପର ମୁଣ୍ଡରେ ଯଦି ବର୍ଷା ହୁଏ, ତାର ଉପର ମୁଣ୍ଡରେ ଯଦି ବର୍ଷା ହେବ, ତାର ମଧ୍ୟ ପ୍ରଭାବ ପଡ଼ିବ। ତେଣୁ ଚିତ୍ର ଦେଖୁଛନ୍ତି, ଏ ଗାଁର ଚିତ୍ର ଆମେ ଦେଖାଉଛୁ, ଏ ଗାଁ ଭିତରେ କିଭଳି ଅବସ୍ଥା ରହିଛି। କାରଣ ଆମେ ଆଉ ଭିତରକୁ ତ ଯାଇହେବ ନାହିଁ, କେଉଁଠି ଆଣ୍ଠେ ବେକେ ପାଣି ରହିଛି, କେବଳ ଗାଁର ରାସ୍ତା। କିନ୍ତୁ ଅନେକ ଗାଁରେ ଯେଉଁ ମହିଳାମାନେ ରହିଛନ୍ତି, ଶିଶୁମାନେ ରହିଛନ୍ତି, ସେମାନେ ମଧ୍ୟ ଦୁଃଖ କଷ୍ଟରେ ତା ଭିତରେ ବର୍ତ୍ତମାନ ବନ୍ୟା ବିପନ୍ନମାନେ ରହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।